ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏକ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଟ୍ୟୁଟୋରିଆଲ ସେଇମାନଙ୍କ ପାଇଁ ଯେଉଁମାନେ ବିଶେଷ କରି ଇଲେକ୍ଟ୍ରିସିଟି ବିଲ୍ ଯେଉଁଟା ଆଦାୟ କରିବାକୁ ଯାଉନାହାନ୍ତି ତାଙ୍କ ଘରକୁ ଇଲେକ୍ଟ୍ରିକ୍ ସେକ୍ସନ୍ ଲୋକମାନେ, କିମ୍ବା ସେମାନେ ସହରରେ ରହୁଛନ୍ତି, ଇଲେକ୍ଟ୍ରିସିଟି ବିଲ୍ ଦେଲାବେଳେ ସେମାନଙ୍କୁ ଲମ୍ବା ଧାଡ଼ି ଲଗାଇବାକୁ ପଡ଼ୁଛି କିମ୍ବା କୌଣସି ପ୍ରକାର ଅସୁବିଧା ହେତୁ ସେମାନେ ବିଲ୍ ସଠିକ୍ ସମୟରେ ପଇଠ କରିପାରୁନାହାନ୍ତି, ଯାହାଫଳରେ ଫାଇନ୍ ମଧ୍ୟ ପଡ଼ୁଛି ତାଙ୍କ ଉପରେ। ତ ସେଇମାନଙ୍କ ପାଇଁ ମୁଁ ଏକ ଭିଡ଼ିଓ ଆଜି ନେଇକି ଆସିଛି, ଯେଉଁଟାରେ ଆପଣ ଅନଲାଇନରେ ଘରେ ବସି ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କିମ୍ବା ଯେକୌଣସି ଇଣ୍ଟରନେଟ୍ କ୍ୟାଫେରେ ଆପଣ ଯାଇ ନିଜର ଇଲେକ୍ଟ୍ରିସିଟି ବିଲ୍ ଆରାମସେ ଦାଖଲ କରିପାରିବେ। ଏଥିସହିତ ଆପଣଙ୍କୁ କହି ରଖି, ଆମର ୱେବସାଇଟ୍ www.odiaportal.in visit କରନ୍ତୁ, ଯାହାଫଳରେ ଆପଣ ବିଭିନ୍ନ ପ୍ରକାର ଜିନିଷ ସେଠାରୁ ପାଇପାରିବେ। ଏଥିସହିତ ଆମର WhatsApp group, particular WhatsApp group ଆମର ଅଛି, ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଆପଣ ଡାଇରେକ୍ଟ ଗୋଟେ କ୍ଲିକ୍ କରିକି ସେଠାରେ ଜଏନ୍ ହୋଇପାରିବେ। ଏଥିସହିତ ଆମର ଗୋଟେ ନୂଆ ଆଣ୍ଡ୍ରଏଡ଼୍ ଆପ୍ ମଧ୍ୟ ରିଲିଜ୍ କରାହେଇଛି, ଯେଉଁଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର ଉପରକୁ ନେଇକି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର 2019ରୁ 2011 ପର୍ଯ୍ୟନ୍ତ ସେଠାରେ ଅଛି। ଆପଣ ହାଇ କ୍ୱାଲିଟି PDF ମଧ୍ୟ ଡାଉନଲୋଡ଼୍ କରିପାରିବେ ସେଇ ଆପ୍ ଯୋଗେ। ତ ସେଇ ଆପ୍ଟିକୁ ଏବେ ଫ୍ରିରେ ଇନଷ୍ଟଲ୍ କରିବା ପାଇଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ଆପଣ କ୍ଲିକ୍ କରିକି ଇନଷ୍ଟଲ୍ କରିପାରିବେ। ଏଥିସହିତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଅନ୍ୟାନ୍ୟ ଭିଡ଼ିଓ ଯେବେ ଆମେ ଛାଡ଼ୁଛୁ ଆପଣ ଶୀଘ୍ର ତା'ର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଇଲେକ୍ଟ୍ରିସିଟି ବିଲ୍ ଆପଣ ଦେଇପାରିବେ ଘରେ ବସି। ତ ଏଇ ଭିଡ଼ିଓ ଟ୍ୟୁଟୋରିଆଲ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ସେସୁ ଅଣ୍ଡରରେ ଆସୁଛନ୍ତି। ତ ସେସୁ ଡିଭିଜନ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେଇମାନେ ଏ ଭିଡ଼ିଓ ଟ୍ୟୁଟୋରିଆଲଟି ଦେଖିକି ଆପଣ ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ ଅନଲାଇନରେ। ତ ସେଥିପାଇଁ ଆମେ ପ୍ରଥମେ ସେସୁର ଅଫିସିଆଲ ୱେବସାଇଟ୍କୁ ଯିବା। ସେଥିପାଇଁ ଗୁଗଲରେ ଆପଣ ଡାଇରେକ୍ଟ ସେସୁ ଲେଖିକି ସର୍ଚ୍ଚ କରିଦେବେ। ଗୁଗଲରେ ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରୁଥିବେ CSCOORISSA, Central Electricity Supply Utility of Odisha ସେସୁ, ଆପଣ ୱେବସାଇଟ୍ ଆସିଯିବ, ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଫିସିଆଲ ସେସୁର ୱେବସାଇଟ୍ଟି ବର୍ତ୍ତମାନ ଓପନ୍ ହେଉଛି। ତ ଏଠାରେ ଦେଖିପାରୁଥିବେ ସେସୁର ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଆମର ଡାହାଣ ପଟେ ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି consumer portal, pay bill online। ତ ସେ କନଜ୍ୟୁମର ପୋର୍ଟାଲ ଯେଉଁ ବଟନ୍ ଅଛି ବା ଆଇକନ୍ଟି ଅଛି, ସେଠାରେ କ୍ଲିକ୍ କରନ୍ତୁ। ତାପରେ ଗୋଟେ ପେଜ୍ ଆସୁଛି, ଯେଉଁଠାରେ ଆପଣ ଦେଖିପାରୁଥିବେ consumer portal link 1 and link 2, single line on employee portal। ତ ଆମର କନଜ୍ୟୁମର ପୋର୍ଟାଲରେ ଯେଉଁ ଲିଙ୍କ 1 ଅଛି, ଆପଣ ସେଇଠାରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ, ମୁଁ ସାମାନ୍ୟ ଜୁମ୍ କରିଦେଉଛି ଆପଣ ଭଲ ଭାବରେ ଦେଖିବା ପାଇଁ। ଏ Central Electricity Supply Utility of Odisha ଆସୁଛି ଏବଂ ଡାହାଣ କଡ଼ରେ ଗୋଟେ ମାଇ ଆକାଉଣ୍ଟ ଗୋଟେ ସେକ୍ସନ୍ ଅଛି। ସେଠାରେ ଆପଣ ଦେଖିବେ division, type, account number, captcha। ତ ସେ ଡିଭିଜନକୁ ଡ୍ରପ୍ ଡାଉନ୍ରୁ ଆପଣ ସିଲେକ୍ଟ କରିନିଅନ୍ତୁ ଆପଣ କେଉଁ ଡିଭିଜନ ଅଣ୍ଡରରେ ଯାଉଛନ୍ତି। ଏହା ଜାଣିବା ପାଇଁ ଆପଣଙ୍କର ଇଲେକ୍ଟ୍ରିସିଟି ପୁରୁଣା ବିଲ୍ ଥିବ, ସେଠାରେ ଆପଣ ଚେକ୍ କରିପାରନ୍ତି। ମୁଁ ଏଠାରେ ଉଦାହରଣ ସ୍ୱରୂପ ଆମର ହେଉଛି ସାଲେପୁର ଡିଭିଜନ, ସାଲେପୁର ଦେଉଛି। ତାପରେ ଟାଇପ୍ରେ ଦୁଇଟା ଟାଇପ୍ ଅଛି, ଗୋଟେ ହେଉଛି SBM ଆଉ ଗୋଟେ ହେଉଛି ନନ୍ SBM। ଆପଣ ସେଠାରେ SBM ଦିଅନ୍ତୁ। ତାପରେ ଆକାଉଣ୍ଟ ନମ୍ବରଟି ଏଣ୍ଟ୍ରି କରିବା ପାଇଁ ଆକାଉଣ୍ଟ ନମ୍ବର ଫିଲ୍ଡରେ ଆପଣଙ୍କର ଲାଷ୍ଟ ଆକାଉଣ୍ଟ ନମ୍ବର ଦେଖି ନିଅନ୍ତୁ ଆପଣ ଇଲେକ୍ଟ୍ରିସିଟି ବିଲ୍ରୁ। ଯଦି ଆପଣଙ୍କର 12 ଡିଜିଟ୍ର କନଜ୍ୟୁମର ନମ୍ବର, ତେବେ ଲାଷ୍ଟ 8 ଡିଜିଟ୍ କୋଡ଼୍ଟିକୁ ଏଣ୍ଟ୍ରି କରନ୍ତୁ କିମ୍ବା ଆପଣଙ୍କର 8 ଟିକିଆ ଆକାଉଣ୍ଟ ନମ୍ବରଟି ସେଠାରେ ଏଣ୍ଟ୍ରି କରିନିଅନ୍ତୁ। କରିସାରିଲା ପରେ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ଟିକୁ ଦେଇକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ consumer number, consumer old number, କନଜ୍ୟୁମରଙ୍କ ନାଁ, address, circle, division, sub division, section name, route name, power status, category, ସବୁ ଯେତିକ ବେସିକ୍ ଡିଟେଲ୍ସ ଆପଣଙ୍କର ଲୋଡ଼୍ ହେଇଯାଇଛି ଏବେ ସାଇଟ୍ରେ। ବର୍ତ୍ତମାନ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ କେତେ ଉଠିଛି, ସବୁ ମାସରେ କେତେ ଉଠୁଛି, କେତେ ରିଡ଼ିଂ ହେଉଛି ଏବଂ ଅନଲାଇନ୍ ବିଲ୍ କେମିତି ପେମେଣ୍ଟ କରିବେ। ସେଥିପାଇଁ ବାଁ ପଟେ ଦେଖନ୍ତୁ, ମାଇ ଆକାଉଣ୍ଟ ସେକ୍ସନ୍ ଅଣ୍ଡରରେ ଗୋଟେ ବିଲିଂ ଅଛି। ସେ ବିଲିଂ ଉପରେ ଆପଣ ମାଉସ୍ ହୋଭର କଲେ ଏଠାରେ କରେଣ୍ଟ ଆଣ୍ଡ ବିଲ୍ ହିଷ୍ଟ୍ରି ବୋଲି ଗୋଟେ ଲିଙ୍କ୍ ଆସିବ, ସେଠାରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖିପାରୁଥିବେ ଆପଣଙ୍କର କନଜ୍ୟୁମର ଡିଟେଲ୍ସ ସହିତ ତଳକୁ ବିଲ୍ ମନ୍ଥ, ଲାଷ୍ଟ 12 ମନ୍ଥର ବିଲ୍ ଡିଟେଲ୍ସ ଅଛି। ସେଠାରେ ଆପଣ ଦେଖିପାରୁଥିବେ ଆପଣଙ୍କର ବିଲ୍ ଡେଟ୍, କରେଣ୍ଟ ରିଡ଼ିଂ କେତେ ଅଛି ମିଟରର, ଏନର୍ଜି ଚାର୍ଜ କେତେ, ଇଲେକ୍ଟ୍ରିସିଟି ଡ୍ୟୁଟି କେତେ ରହୁଛି, meter rent, fix charge, gross due, ଯେଉଁଟା ଆପଣଙ୍କର ଗ୍ରସ୍ ଡ୍ୟୁ।
ଦେଖିପାରୁଥିବେ, ଯେଉଁଟା ହେଉଛି ସେଇଟା ହେଉଛି ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍। ବର୍ତ୍ତମାନ ଶେଷ ଘରର ଯେତିକି ଅଛି, ସେତିକି ବିଲ୍ ଆପଣଙ୍କର ବକେୟା ଅଛି। ଆପଣ ତା ଦେହରୁ ଯେତେ ଚାହିଁବେ ବିଲ୍ ପେମେଣ୍ଟ କରିପାରିବେ। ଏଥିସହିତ ଆପଣଙ୍କର ଲାଷ୍ଟ ବିଲ୍ କେବେ ଦିଆହେଇଥିଲା, ସେସବୁ ବିଷୟରେ ମଧ୍ୟ ଏଠି ଡିଟେଲ୍ସ ଅଛି। ତ ଏଠାରେ ଆମକୁ କରିବାକୁ ପଡ଼ିବ କ'ଣ ନା, ଅନଲାଇନ୍ ବିଲ୍ ଦେଲେ ଆପଣଙ୍କ ତଳେ ଚାରିଟା ଘର ଅଛି, ଦେଖନ୍ତୁ, ବଟନ୍ ଅଛି। ଗୋଟେ ହେଉଛି back, payment history, pay bill online ଏବଂ ଲଗ୍ ଆଉଟ୍। ତ ସେଠାରେ ଆପଣ ତା ତଳକୁ ଦେଖିପାରୁଥିବେ, "To pay the bill online, register your mobile number with ସେସୁ।" ତ ଆପଣଙ୍କର ମୋବାଇଲ ନମ୍ବରଟିକୁ ଆପଣ କନଜ୍ୟୁମର ଆକାଉଣ୍ଟ ସହିତ ପ୍ରଥମେ ଲିଙ୍କ କରିନିଅନ୍ତୁ। ଲିଙ୍କ କରିବା ପାଇଁ ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିନିଅନ୍ତୁ ଏବଂ ସବମିଟ୍ କଲେ ଆପଣଙ୍କର ମୋବାଇଲ ନମ୍ବରଟି ରେଜିଷ୍ଟର ହୋଇଯିବ। ମୁଁ ଅଲରେଡ଼ି କରିଛି, ସେଥିପାଇଁ ଆଉ ଥରେ କରିପାରିବି ନାହିଁ। ଆପଣ ଆରାମସେ ରେଜିଷ୍ଟର ଉପରେ କ୍ଲିକ୍ କରିକି କରିପାରିବେ, ସିମ୍ପଲ୍ ପ୍ରୋସେସ୍। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ବିଲ୍ ପେମେଣ୍ଟ କରିବାକୁ ପଡ଼ିବ। ତ ବିଲ୍ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ପେ ବିଲ୍ ଅନଲାଇନ୍ ବଟନ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ପେମେଣ୍ଟ କରିପାରିବେ କିମ୍ବା odishaonline.gov.in website ଗୋଟେ ପର୍ଟିକୁଲାର ସାଇଟ୍ ଅଛି, ଆପଣ ସେ ସାଇଟ୍ରେ ଯାଇକି ମଧ୍ୟ ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ କରିପାରିବେ। ତ ବିଲ୍ ପେମେଣ୍ଟ କରିବା, ପେ ବିଲ୍ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଦେଖିପାରୁଥିବେ ଆପଣ ଏଠାରେ ପେମେଣ୍ଟ ଡିଟେଲ୍ସ ଦେଖାଉଛି, ଆପଣ କେତେ ଟଙ୍କାର ପେମେଣ୍ଟ କରିବେ। ତ ଏମାଉଣ୍ଟ ଟୁ ବି ପେଡ଼୍ ଯେଉଁ ଜିରୋ ଘର ଅଛି, ଆପଣ କାଟି ନିଅନ୍ତୁ। ସେଇଟା କାଟିକି ଆପଣ ଯେତିକି ଟଙ୍କା ଏ ମାସରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, 100, 200, 300, ଆପଣଙ୍କ ନିଜ ଇଚ୍ଛା ଅନୁଯାୟୀ ସେଇଟା ଲେଖି ନିଅନ୍ତୁ। ମୁଁ ଏଠାରେ ଉଦାହରଣ ସ୍ୱରୂପ 100 ଲେଖୁଛି। ତାପରେ net banking, credit card, debit card, ଆପଣ ଯେଉଁଟା ସୁବିଧା ହେଉଛି ସେଇଟା ଏ ଅପସନ୍ଟିକୁ କ୍ଲିକ୍ କରିକି ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖିପାରୁଥିବେ, ଏନି ଅଫ୍ ଫଲୋଇଂ ଚ୍ୟାନେଲ୍ ଯେଉଁ ଲେଖୁଛି, ଏଠାରେ ଓଡ଼ିଶା ଅନଲାଇନ୍କୁ ଦେଖାଉଛି। ତ ବେଳେବେଳେ ଏଇଟା HDFC ବ୍ୟାଙ୍କର ମଧ୍ୟ ଗୋଟେ ଦେଖାଏ ସାଇଟ୍ରେ। ତ ବର୍ତ୍ତମାନ ଦେଖାଉନି HDFC ବ୍ୟାଙ୍କର। ତ ଆପଣ ଓଡ଼ିଶା ଅନଲାଇନ୍ କିମ୍ବା HDFC bank ଦୁଇଟା ଭିତରୁ ଯେକୌଣସି ଗୋଟେ ଚୁଜ୍ କରନ୍ତୁ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଡାଇରେକ୍ଟ HDFC bank ଯଦି ଆପଣଙ୍କୁ ଦେଖାଇବ, ତ ସେଠାରେ କ୍ଲିକ୍ କରି ପ୍ରୋସିଡ଼୍ କରିକି ଆପଣ ଡାଇରେକ୍ଟ CC avenue କିମ୍ବା ଅଲଗା ପେମେଣ୍ଟ ଗେଟୱେ ଦ୍ୱାରା ପେମେଣ୍ଟ କରିକି କରିପାରିବେ। ଇଜି, 1-2 ମିନିଟ୍ରେ କାମ ଆପଣଙ୍କର ସରିଯିବ। ତ ବର୍ତ୍ତମାନ ଏଠାରେ ଆମର HDFC bank ନାହିଁ, ତେଣୁ ଓଡ଼ିଶା ଅନଲାଇନ୍ ଯେଉଁଟା ବାଇ ଡିଫଲ୍ଟ ଅଛି, ମୁଁ ସେଇଠାରେ ଆପଣଙ୍କୁ କରିକି ଦେଖାଉଛି। ତ ଓଡ଼ିଶା ଅନଲାଇନ୍ ଯେଉଁଟା ଅଛି, ଆପଣ ତା ସାଇଡ଼୍ରେ ରେଡ଼ିଓ ବଟନ୍ଟି ଅଛି, ତା ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖିପାରୁଥିବେ ଗୋଟେ ନୋଟିସ୍ ଆସୁଛି, "You shall be redirected to Odisha Online payment gateway." ତ ସେଠାରେ ସବମିଟ୍ ବଟନ୍ ଉପରେ ମାରିଲେ ଆପଣଙ୍କୁ କିଛି ଏହିପରି ପେଜ୍ ଦେଖାଇବ, ଯେଉଁଟା ହେଉଛି, ତ ଏଠାରେ କଲେକ୍ସନ୍ ମନ୍ଥ ଅଛି, due date, amount before due date, amount after due date। ତ ଏଠାରେ ଆପଣ ଡ୍ରପ୍ ଡାଉନ୍ ପ୍ରଥମେ କଲେକ୍ସନ୍ ମନ୍ଥଟା ଚୁଜ୍ କରିନିଅନ୍ତୁ। ତାପରେ ଡ୍ୟୁ ଡେଟ୍, ଯେଉଁ ଡେଟ୍ରେ ଆପଣ କରୁଛନ୍ତି, ଆଜି କିମ୍ବା କାଲି ଯେଉଁ ଡେଟ୍ରେ ଆପଣ ପେମେଣ୍ଟ କରିବେ, ସେଇ ଡେଟ୍ ପକାଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଏମାଉଣ୍ଟ ବିଫୋର୍ ଡ୍ୟୁ ଡେଟ୍ ଯେଉଁଟା ଆପଣ, ଏଇଟା ଟିକେ କ୍ରିଟିକାଲ୍ ଜିନିଷ, ଆପଣଙ୍କୁ ମାନେ କାଲକୁଲେସନ୍ କରିବାକୁ ପଡ଼ିବ। ତ ଆପଣ ଏତେ ହେଡ଼ାକ୍ ନିଅନ୍ତୁନି। ଆପଣ ଡାଇରେକ୍ଟ ଯେତିକି ଟଙ୍କା ପେମେଣ୍ଟ କରିବେ, ସେତିକି ଟଙ୍କା ଦୁଇଟା ଘରେ ଦେଇକି ଭ୍ୟାଲିଡେଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ମୁଁ ଏଠାରେ 100 100 ଦୁଇଟା ଘରେ ପକାଇ ଭ୍ୟାଲିଡେଟ୍ ବଟନ୍ ଉପରେ କ୍ଲିକ୍ କରୁଛି ଏବଂ ତାପରେ ଅଟୋମେଟିକ୍ ସେ ଲୋଡ଼୍ ହେଉଛି, amount to be paid 100, mobile ନମ୍ବରଟି ମୋର ଯେଉଁଟା ଲିଙ୍କ୍ ହେଇଥିଲା ସେଇଟା ଲୋଡ଼୍ ହେଇଯାଉଛି। ତ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ପେମେଣ୍ଟ ସମରି ଘରେ ଆପଣଙ୍କୁ ତିନିଟା ମେଥଡ଼ ଦେଖାଉଛି। ଗୋଟେ ହେଉଛି କ୍ରେଡ଼ିଟ୍ କାର୍ଡ଼, ଗୋଟେ ଡେବିଟ୍ କାର୍ଡ଼, ଆଉ ଗୋଟେ ନେଟ୍ ବ୍ୟାଙ୍କିଂ। ତ ଆପଣ ସିମ୍ପଲି ଡେବିଟ୍ କାର୍ଡ଼ ଚୁଜ୍ କରିକି କରିପାରିବେ, ନଚେତ୍ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରି ମଧ୍ୟ କରିପାରିବେ। ତ ମୁଁ ଏଠାରେ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରି ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରୁଛି। ତାପରେ ଓକେ ବଟନ୍ ଉପରେ କ୍ଲିକ୍ କରିକି ଆଗକୁ ଗଲେ ଆପଣଙ୍କର CC ଆଭେନ୍ୟୁର ପେମେଣ୍ଟ ଗେଟୱେଟେ ଲୋଡ଼୍ ହେଇଯାଉଛି। ବର୍ତ୍ତମାନ ଏଠାରେ ଆପଣଙ୍କର ଯେଉଁଟା ଭିସା କିମ୍ବା ରୂପେ ଯାହା ବି ଅଛି ଦିଅନ୍ତୁ, card number, expiry date, CVV code ଇତ୍ୟାଦି ଦେଇକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପେମେଣ୍ଟଟି ଡିଡକ୍ଟ ହୋଇସାରିଲା ପରେ ଏଠାରେ ଦେଖିପାରୁଥିବେ, "Congratulation, your payment process is completed at bank and Odisha Online successfully." ତ ଏଇଟା ଆପଣଙ୍କର ଲୋଡ଼୍ ହେଇକି ଗୋଟେ ପେମେଣ୍ଟ ରିସିପ୍ଟ ବର୍ତ୍ତମାନ ଅନଲାଇନ୍ ଆପଣଙ୍କର ସ୍କ୍ରିନ୍ ଆଗରେ ଆସିଯିବ। ସେଇଟାକୁ ଆପଣ ମନେ କରିକି ପ୍ରିଣ୍ଟ କରିନିଅନ୍ତୁ। ଗୋଟେ ପ୍ରିଣ୍ଟ ଆପଣ କପି କରିପାରନ୍ତି ଏବଂ ତାକୁ ମଧ୍ୟ PDFରେ ମଧ୍ୟ ସେଭ୍ କରି ରଖିପାରନ୍ତି ଫ୍ୟୁଚର୍ ପାଇଁ। ଯେତେବେଳେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଯଦି କଲେକ୍ସନ୍ କରିବାକୁ କିଏ ମେମ୍ବର ଆସନ୍ତି, ସେଇଟା ଆପଣଙ୍କୁ ଶୋ କରିବାକୁ ପଡ଼ିବ, ଯେଉଁ ବିଲ୍ଟା ଆପଣ ଏଠାରେ ଗୋଟେ ପ୍ରିଣ୍ଟ ବାହାର କଲେ। ତ ମନେ ରଖନ୍ତୁ, ଏଇ ଯେଉଁ ଆପଣ ବିଲ୍ ପେମେଣ୍ଟ କଲେ, ସେ ବିଲ୍ ପେମେଣ୍ଟର କନଫର୍ମେସନ୍ଟା 24 ଘଣ୍ଟା ଭିତରେ ଆପଣଙ୍କର ଫୋନ୍କୁ SMS ମାଧ୍ୟମରେ ଆପଣ ପାଇଯିବେ। ସେଇଟା ପେମେଣ୍ଟଟା କନଫର୍ମେସନ୍ ହୋଇଗଲା ପରେ ଆପଣ ଡାଇରେକ୍ଟ ପୁଣି ଏଇ ସାଇଟ୍କୁ ଆସିକି, ସେସୁ ଯେଉଁଟା ଆପଣ ସାଇଟ୍ରେ ପ୍ରଥମେ ଯାଇଥିଲେ, ସେଠାରେ ଆସିକରି ଆପଣ ଏଠାରେ ପେମେଣ୍ଟ ହିଷ୍ଟ୍ରି ବଟନ୍ ଗୋଟେ ଅଛି, ସେ ପେମେଣ୍ଟ ହିଷ୍ଟ୍ରି ବଟନ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଦେଖିପାରୁଥିବେ ପେମେଣ୍ଟ ଡିଟେଲ୍ସ, ଯେଉଁଟା ମୁଁ ଲାଷ୍ଟ ଟାଇମ୍ ଗୋଟେ 25 ଟଙ୍କାର ଟେଷ୍ଟ ପାଇଁ ଦେଇଥିଲି, ତ ସେଇଟା ଏଠି ଶୋ କରୁଛି। ତ 24 ଘଣ୍ଟା ହେଇଗଲା ପରେ ଏଠି ଉପର ଘରେ ମୋର ଆଉ ଗୋଟେ 100 ଟଙ୍କା ମଧ୍ୟ ଶୋ କରିବ। ତ ଏହିପରି ଭାବରେ ଆପଣ ଜାଣିପାରିଲେ କିପରି ଭାବରେ ଅନଲାଇନ୍ ସେସୁର ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ ଏବଂ ଏଥିସହିତ ଆପଣଙ୍କୁ କୌଣସି ଅଧିକା ଚାର୍ଜ ମଧ୍ୟ ଦେବାକୁ ନାହିଁ କିମ୍ବା କୌଣସି ଲମ୍ବା ଲାଇନରେ ଠିଆ ହେବାକୁ ମଧ୍ୟ ପଡ଼ିବ ନାହିଁ। ତ ଆଶା କରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଟିପନ୍ତୁ ଏବଂ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ଅସୁବିଧା ରହିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆଶା କରେ ପୁଣି ଏକ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।